ଆସନ୍ତା କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏଥିପାଇଁ 8 ଜଣ ଆଡିସନାଲ ଡିସିପି, 25 ଜଣ ଏସିପି, 20 ଜଣ ଇନ୍ସପେକ୍ଟର, 90 ଜଣ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 2 ପ୍ଲାଟୁନ୍ ଆର୍ମଡ ପୋଲିସ force, 2 platoon ମହିଳା କନଷ୍ଟେବଲ, 2 ପ୍ଲାଟୁନ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଫୋର୍ସକୁ ମୁତୟନ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। 7ଟି କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ରହିବ। ଏହା ସହିତ ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଓ ରୁଫ୍ଟପ୍ ସିକ୍ୟୁରିଟି ମୁତୟନ ରହିବେ। ଲୋୟର ପିଏମ୍ଜିରେ 144 ଧାରା ଜାରି କରାଯିବ। ସିସିଟିଭି ସର୍ଭିଲାନ୍ସ ଦ୍ୱାରା ବିଧାନସଭା ଓ ତାକୁ ଲାଗି ରହିଥିବା ସଂଲଗ୍ନ ସ୍ଥାନଗୁଡ଼ିକୁ ରଖାଯିବ। ଏହା ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ ବିଧାନସଭା ପରିସର।
17वीं ବିଧାନସଭାର ତୃତୀୟ ଅଧିବେଶନ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ଉପରେ ସେମାନଙ୍କର ଆଡ଼ଭାଇଜରୀ ଅଲରେଡ଼ି ଇସ୍ୟୁ କରାଯାଇଛି। ଯେଉଁ ଯେଉଁ ଜାଗାରେ କଟକଣା ଅଛି, ସେଟା ସେମାନେ କହିଛନ୍ତି। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମର କରାଯାଇଛି। ତିନି ସ୍ତରରେ ଲୋକମାନଙ୍କୁ ମୁତୟନ କରାଯାଇଛି। ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାହେଇଛି, ରୁଫଟପ୍ ଡିପ୍ଲୟମେଣ୍ଟ କରାହେଇଛି, କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଧ୍ୟାନ ରଖିକି, କଣ୍ଟିଜେନ୍ସିକୁ ଧ୍ୟାନ କରିକି ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। କମିଶନରେଟ୍ ତରଫରୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଥିଲା, ସବୁ ହେଡ଼କ୍ୱାର୍ଟର ତରଫରୁ ପୂରଣ କରାଯାଇଛି। ମୁଁ ଆଶା କରେ ଏ ଅଧିବେଶନ ଭଲରେ ସରିବ।
ଓଡ଼ିଶା ବିଧାନସଭାର ବର୍ତ୍ତମାନ ସତ୍ର କାଲିଠୁ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପାଇଁ ଡିଟେଲ ପୁଲିସ ବନ୍ଦୋବସ୍ତ କରାହେଇଛି। 30 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିକେ ପାଖାପାଖି 100 ପାଖାପାଖି ଅଫସର ବିଭିନ୍ନ ର୍ୟାଙ୍କର ମୁତୟନ ହେଇଛନ୍ତି। ବିଭିନ୍ନ ଗେଟ୍ରେ ଡିପ୍ଲୟମେଣ୍ଟ କରାହେଇଛି। ସମସ୍ତଙ୍କ ତାଙ୍କ ଦାୟିତ୍ୱ କ୍ଲିୟରଲି ସ୍ପଷ୍ଟ କରାହେଇଛି। 7ଟା QRT ରହିବ, ରୁଫଟପ୍ରେ ଲୋକ ରହିବେ। ତାଙ୍କର କୌଣସି ଆର୍ମଡ ଇଣ୍ଟ୍ରୁଜନ୍ ପାଇଁ କିମ୍ବା କୌଣସି ଅନଆର୍ମଡ ଇଣ୍ଟ୍ରୁଜନ୍ ପାଇଁ କେମିତି ସେମାନେ ରଖିବେ, ତା ପାଇଁ ଏଇଟା ଡ୍ରିଲ୍ କରାହେଇଛି। ଲୋଅର PMGରେ ଆମ ଯେ ଲୋକମାନେ ବିରୋଧ ପ୍ରଦର୍ଶନ କରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ମେଲ୍ ଏବଂ ଫିମେଲ୍, ମହିଳା ଏବଂ ପୁରୁଷ ଦୁଇ ପ୍ରକାର ପୁଲିସମାନଙ୍କ ବନ୍ଦୋବସ୍ତ ସେଠି ଅଛି। ଏହାଦ୍ୱାରା ଥ୍ରୀ ଲେୟର ସିକ୍ୟୁରିଟି, ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଦେଖୁଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଏହାଦ୍ୱାରା ଆମେ ଏକ ସେଫ୍ ଏବଂ ସିକ୍ୟୋର ଅଧିବେଶନକୁ ଆମେ ସୁନିଶ୍ଚିତ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।